ନମସ୍କାର, ମୁଁ ସସ୍ମିତା। ସର୍ବପ୍ରଥମେ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ମୁଁ ରେବତୀକୁ ହାତରେ ପାଇ ଖୁବ୍ ଉତ୍ଫୁଲ୍ଲିତା। ଏଥର କିନ୍ତୁ ଦ୍ୱିପ୍ରଚ୍ଛଦରେ ମୋତେ ସ୍ଥାନିତ କରିଥିବାରୁ ବିଶେଷ ଭାବରେ ଖୁସି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କୃଷ୍ଣ କୁମାର ମହାନ୍ତି ସାର୍ଙ୍କୁ। ଆପଣମାନେ ତ ଜାଣିଥିବେ, ରେବତୀ ତା'ର ସ୍ୱାତନ୍ତ୍ର୍ୟ ପାଇଁ ଦେଶ କ'ଣ, ଦେଶ ବାହାରେ ମଧ୍ୟ ବେଶ ପରିଚିତା। ରେବତୀର ବିଷୟବସ୍ତୁ ସବୁ ଖୁବ୍ ସୁଚିନ୍ତିତ ଭାବରେ, ସୁବ୍ୟବସ୍ଥିତ ଢଙ୍ଗରେ ବଢ଼ା ହୋଇଥାଏ। ଦେଶର କଳା ସଂସ୍କୃତି ଠାରୁ ଆରମ୍ଭ କରି କାହାଣୀ, ଗଳ୍ପ, ଭ୍ରମଣ କାହାଣୀ, କବିତା, ପୁଣି ନାରୀମାନଙ୍କ ପାଇଁ ବେଶ କିଛି ଉପାଦେୟ ତଥ୍ୟ, ଆହୁରି ଅନେକ ତଥ୍ୟକୁ ନେଇ ରେବତୀ ବେଶ ସମୃଦ୍ଧ। ଆପଣମାନେ ରେବତୀକୁ ଘରକୁ ଆଣି ନିଜେ ପଢ଼ି ଅନ୍ୟମାନଙ୍କୁ ପଢ଼ିବାର ସୁଯୋଗ ଦିଅନ୍ତୁ, ଘରର ଶ୍ରୀବୃଦ୍ଧି କରନ୍ତୁ। ପୁଣି ଥରେ ରେବତୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।